Hello friend, welcome to my YouTube channel Only Veterinary Use. 3D Red, 3 Red ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କି? ଏ ଟନିକ୍ ବିଷୟରେ, ହେଉଛି ଭେଟନାରୀ ଟନିକ୍। ଆପଣମାନଙ୍କର ଗୋରୁ, ଗାଈ, ଛେଳି, ମେଣ୍ଢାଙ୍କ ପାଇଁ ଯଦି ଟନିକ୍ ଦେବାକୁ ଚାହୁଁଛନ୍ତି, ଗ୍ରୋଥ୍ ପାଇଁ, ହେଲ୍ଥ ପାଇଁ ଏବଂ ବଢ଼ିବା ପାଇଁ, ତ ଆପଣମାନେ ଏଇ 3D red ଟନିକ୍ଟିକୁ ବ୍ୟବହାର କରନ୍ତୁ। ଚାଲନ୍ତୁ, ଏହାର ବିଷୟରେ ମୁଁ ବିବରଣୀ ଦେବି ଆପଣଙ୍କୁ। 3D red 500 mlର ଅଛି ଟନିକ୍ଟି। Nutritional feed supplement of iron, copper, cobalt, folic acid, calcium and vitamin B3, B6, B7, B12। ଏହିସବୁ ମିଶ୍ରଣରେ ଆପଣଙ୍କର ଏଇ 3D red ଟନିକ୍ଟି 500 mlର ନିର୍ମିତ କରାଯାଇଅଛି। କମ୍ପାନୀ ଦେଖୁଛନ୍ତି, ମାର୍କେଟିଂ ବାଇ ଇଣ୍ଟାସ୍ ଫାର୍ମାସ୍ୟୁଟିକାଲ ଲିମିଟେଡ୍। ଏଠି ଦେଖୁଛନ୍ତି, 3D ରେଡ଼୍ର ଚିହ୍ନ ଦିଆଯାଇଛି, ବଳଦ, ଗୋରୁ, ଗାଈମାନଙ୍କ ଚିହ୍ନ ଦିଆଯାଇଛି। Animal feed supplement only, not for human medicinal use. ଏହା କେବଳ ଭେଟନାରୀ ପାଇଁ, ଜାନବର ପାଇଁ ଏଇ ଟନିକ୍ଟି ଅଛି। ତ ଏକ୍ସପାୟରି ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହେଉଛି 8/2023। ଏଇଟା ହେଉଛି MFG date। ଏଇଟା ହେଉଛି ଆପଣଙ୍କର MFG date, ବୁଝିଲେ ତ? ତ ଏକ୍ସପାୟରି ତାର ଦିଆଯାଇଛି ଦେଖୁଛନ୍ତି, best before 24 month from the date of manufacture। ଏଇ ମ୍ୟାନୁଫ୍ୟାକ୍ଚର 24 ମାସରେ ଆପଣଙ୍କର ପର୍ଯ୍ୟନ୍ତ କାମ କରିବ। 8/23 ହେଲେ 8/24ରୁ 8/25 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପାୟରି ରହିଛି। ଆପଣ ସବୁବେଳେ କନଫ୍ୟୁଜ୍ ହୁଅନ୍ତି ଏକ୍ସପାୟରିରେ। MRP ₹190 ଅଛି। ତାର କଣ୍ଟେଣ୍ଟ କ'ଣ ଅଛି ଦେଖନ୍ତୁ। ଫେରିକ୍ ଆମୋନିୟମ୍ ସିଟ୍ରେଟ୍ 54 mg ଅଛି ଏଇ ଟନିକ୍ରେ। କପର ସଲଫେଟ୍ 40 mg, cobalt chloride 20 mg, calcium gluconate ଅଛି 140 mg, ନିଆସିନାମାଇଡ୍ ଅଛି 18 mg, biotin ଅଛି 30 mg, folic acid 3 mg, vitamin B12 125 mg, pyridoxine 4 mg ଅଛି। ତ ଖୁଆଇବେ କେମିତି? ଖୁଆଇବେ କେମିତି ଗାଈ ଏବଂ ଆପଣଙ୍କର ବଳଦକୁ ଦେଖିବେ। କେଟେଲ୍ ଆଣ୍ଡ ବୁଫାଲୋ 40ରୁ 50 ml daily ଦେବେ। ଯଦି ଆପଣ ଏଇ ଟନିକ୍କୁ ବ୍ୟବହାର କରୁଛନ୍ତି, ତାହେଲେ ଗାଈ ଗୋରୁମାନଙ୍କ ପାଇଁ ଆପଣମାନେ 40ରୁ 50 ml ଦେବେ। କ୍ୟାଲ୍ଫ, ସିପ୍ ଆଣ୍ଡ ଗୋଟ୍, ବାଛୁରୀ, ଛେଳି ଏବଂ ମେଣ୍ଢାଙ୍କ ପାଇଁ ଆପଣମାନେ 10ରୁ 15 ml ଦେବେ। ଯଦି ଆପଣ ଫାର୍ମ ରଖିଛନ୍ତି, ଗୋରୁ ଛେଳି ଫାର୍ମ ରଖିଛନ୍ତି କିମ୍ବା ମେଣ୍ଢା ରଖିଛନ୍ତି, ତାହେଲେ ଆପଣମାନେ 10ରୁ 15 ml ତାଙ୍କୁ ଡେଲି ଦେବେ ଖାଇବା ପାଇଁ। ତ ଏଇ ଟନିକ୍ଟି ଦେଲା ପରେ ଆପଣଙ୍କର ଗ୍ରୋଥ୍ ବଢ଼ିଯିବ। ଆପଣଙ୍କର ଯେଉଁ ଛେଳି ଯେଉଁ ଦୁର୍ବଳ ଥିବ, ତ ଆପଣ ଯଦି ଦୁର୍ବଳରେ ବିକିପାରିବେ ନାହିଁ। ତେଣୁକରି ଏଇ ଟନିକ୍ଟି ଖୁଆନ୍ତୁ। ଗ୍ରୋଥ୍ ହେଲା ପରେ ସେ ତାର ହେଲ୍ଥ ଆସିଯିବ ଏବଂ ଆପଣ ମାର୍କେଟକୁ ନେଇକି ବିକ୍ରି କରିପାରିବେ। ତ ଇଣ୍ଟାସ୍ କମ୍ପାନୀର ଏଇ ଟନିକ୍ଟି। ତ ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ଭାଇମାନେ? ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ତ ଏମିତି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କାହାରି ଉପକାର ହେଇପାରେ। ଏବଂ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ସେୟାର କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇବାକୁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟିଂ କରନ୍ତୁ। ମୁଁ ନୂଆ ଏକ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଜୟ ହିନ୍ଦ, ଜୟ ଜଗନ୍ନାଥ। Only veterinary use.